ମୁଁ ବାହାନା ଉପରେ ବାହାନା କଲି। ସେ ଭୁଲ ଉପରେ ଭୁଲ କଲା। ତମେ ମିଛ ଉପରେ ମିଛ କହିଲ। ଦୁଃଖ ଉପରେ ଦୁଃଖ ଆସି ଚାଲିଲା। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ ତ ବହୁତ ସୁନ୍ଦର ଭାବରେ କହିଦେଇଥାଉ, କିନ୍ତୁ ଏହାକୁ ଇଂରାଜୀରେ ଆମେ କେମିତି କହିବା, ଏହାକୁ ଆମେ ଟ୍ରାନ୍ସଲେସନ୍ କେମିତି କରିବା, ଆଜି ସେଇ ବିଷୟରେ ଆମେ ଜାଣିବା। ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ୱାର୍ଡ଼ ଟୁ ୱାର୍ଡ଼ ଟ୍ରାନ୍ସଲେଟ୍ କରିକି ଲେଖିବେ, ତାହେଲେ ଆପଣଙ୍କର ସେଣ୍ଟେନ୍ସ ରଙ୍ଗ ହେଇଯିବ। ପ୍ରଥମେ ଆପଣଙ୍କୁ ଏଇସବୁ ସେଣ୍ଟେନ୍ସର ସେନ୍ସକୁ ବୁଝିବାକୁ ପଡ଼ିବ, ମାନେ ତା'ର ମିନିଂକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ତୁମେ ମିଛ ଉପରେ ମିଛ କହିଲ। ଏଠାରେ ମିଛ ଉପରେ ମିଛର ଅର୍ଥ ଏଇଆ ହେଇଥାଏ ଯେ ମିଛଟା ବାରମ୍ବାର ରିପିଟ୍ ହେଇଛି, ମାନେ ଥରେ ମିଛ କହିଲ, ଦୁଇଥର ମିଛ କହିଲ, ଏମିତି ତୁମେ ମିଛ କହି ଚାଲିଲ। ତ ଏଇସବୁ ସେଣ୍ଟେନ୍ସକୁ, ଏଇସବୁ ୱାର୍ଡ଼ ଯେମିତି ଆମର ରିପିଟ୍ ହେଇଛି ସେଣ୍ଟେନ୍ସରେ, ଯେମିତିକି ବାହାନା ଉପରେ ବାହାନା, ଦୁଃଖ ଉପରେ ଦୁଃଖ, ଭୁଲ ଉପରେ ଭୁଲ। ସୋ ଏଥିପାଇଁ ଆମେ ଇଂଲିଶରେ ଏହି ପ୍ରକାର ଲେଖିବା। ପ୍ରଥମେ ଆପଣ ଲେଖିବାକୁ ପଡ଼ିବ ନାଉନ୍, ତାପରେ ଆଫ୍ଟର ଲେଖିବେ, ତାପରେ ପୁଣି ସେଇ ନାଉନ୍ ରହିବ। ଫର୍ ଏକ୍ଜାମ୍ପଲ୍, ମିଛ ଉପରେ ମିଛ, ଏହାକୁ ଆପଣ ଲେଖିବେ a lie after a lie, a lie after a lie. ଭୁଲ ଉପରେ ଭୁଲ, ଏହାକୁ ଆପଣ ଲେଖିବେ a mistake after a mistake, a mistake after a mistake. ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାର ବ୍ୟବହାରକୁ ଆହୁରି ଭଲ ଭାବରେ ବୁଝିବା। ମୁଁ ବାହାନା ଉପରେ ବାହାନା କଲି। I made an excuse after an excuse. I made an excuse after an excuse. ଦୁଃଖ ଉପରେ ଦୁଃଖ ଆସି ଚାଲିଲା। Sorrow after sorrow continued. Sorrow after sorrow continued. ଦିନ ପରେ ଦିନ ବିତି ଚାଲିଲା। Day after day went by. Day after day went by. Or you can say, day after day passed by. Day after day passed by. ସେ ଭୁଲ ଉପରେ ଭୁଲ କଲା। He made a mistake after a mistake. He made a mistake after a mistake. ତମେ ମିଛ ଉପରେ ମିଛ କହିଲ। You told a lie after a lie. You told a lie after a lie.